ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏଇଠି ମୁଁ ଭାତ ବସେଇଛି, ତା ସହିତ ଆଳୁ କରଲା ଭଜା ମଧ୍ୟ ବସେଇଛି। ଏଣ୍ଡ ଏଇଠି ମୋ ସାନ ଭାଇକୁ ମୁଁ ବସେଇ ଦେଇଛି ଡାଲି ବାଛିବା ପାଇଁ। ଏଗୁଡ଼ାକୁ ବାଛିବା ବି ଗୋଟେ ବହୁତ ବଡ଼ କାମ। ଆଉ ଏଇଠି ମୋ ଝିଅକୁ ଦେଖନ୍ତୁ, ଘରର ଅବସ୍ଥା କ'ଣ କରିସାରିଛି। ଖେଳି ଖେଳି ବୋର୍ ହେଇସାରିଲା ପରେ, ଘର ଗୁଡ଼ାକ ଛିନଛତର କରିସାରିଲା ପରେ ବର୍ତ୍ତମାନ ସେ କାର୍ଟୁନ୍ ବସିକି ଦେଖୁଛି। ବର୍ତ୍ତମାନ ଟାଇମ୍ ପାଖାପାଖି 9:30 ହେଉଛି ଆଣ୍ଡ ମୋତେ ଆଜି ଘରର ସେଟିଂ ମଧ୍ୟ ଚେଞ୍ଜ କରିବାର ଅଛି। ତ ସାଙ୍ଗମାନେ, ଇଏ ବାଲା ବେଡ଼୍କୁ ସେଇଠି ନେବି ଆଣ୍ଡ ସୋଫା ଗୁଡ଼ିକ ଏଇଠି ରଖିବି ବୋଲି ଭାବୁଛି। ତ ଦେଖିବା କେମିତି ଦେଖାଯିବ। ତ ସାଙ୍ଗମାନେ, ଚାଲନ୍ତୁ, ଏଗୁଡ଼ା ସବୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, 2-3 ଘଣ୍ଟା ପାଖାପାଖି କାମରେ ଲାଗିଲା ପରେ, ଘରର ସେଟିଂ ସବୁ ଚେଞ୍ଜ ହେଲା ପରେ ବର୍ତ୍ତମାନ ଲୁକ୍ଟା କେମିତି ଦେଖାଯାଉଛି। ତ ଆମେ ଯେଉଁଠି ଶୋଉଥିଲୁ, ସେଇଠି ମୋ ସାନ ଭାଇକୁ ସିଫ୍ଟ କରିଦେଲି ଆଣ୍ଡ ଆମେ ଗଲୁ ଫାର୍ଷ୍ଟ ରୁମ୍କୁ। ତ ସେଇଟା ଲିଭିଂ ରୁମ୍ ବି ହେଇଗଲା ଆଣ୍ଡ ଆମେ ତଳେ ହିଁ ଶୋଉ, ତ ଆମେ ସେଇଠି ଶୋଇପଡ଼ିବା। ଆଉ ମୋ ଝିଅକୁ ଦେଖନ୍ତୁ, ମହାରାଣୀ ଭଳିଆ ବସି। ଆଜିକାର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ହେଲେ କମେଣ୍ଟ କରିକି ନିହାତି ଜଣାଇବେ। ଆଣ୍ଡ ଆଜି ପାଇଁ ରହୁଛି।